କାହା ସ୍ୱାର୍ଥରେ ନିର୍ମାଣ ହୋଇଥିଲା କୁସୁମା ବଙ୍ଗଳା? ବିବାଦ ପରେ ଜିଲ୍ଲାପାଳ ରଖିଲେ ସଫେଇ। ଯାଜପୁରର ବହୁଚର୍ଚ୍ଚିତ କୁସୁମା ବଙ୍ଗଳାକୁ ଜିଲ୍ଲା ପ୍ରଶାସନ ନିଜ ଅଧୀନକୁ ନେବ। ବିବାଦ ପରେ ଏନେଇ ଜିଲ୍ଲାପାଳ ଆଜି ସାମ୍ନାକୁ ଆସି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଏହି ବଙ୍ଗଳା ସରକାରୀ ଜାଗାରେ ସିଏସ୍ଆର୍ ପାଣ୍ଠିରେ ତିଆରି ହୋଇଛି। ତେବେ ବଙ୍ଗଳା କାହାର ସ୍ପଷ୍ଟ ନ ହେବାରୁ ଏହା ଜିଲ୍ଲା ପ୍ରଶାସନ ଅଧୀନରେ ରହି ଲୋକଙ୍କ ସେବାରେ ଲାଗିବ। ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁସାରେ 7 ଜଣିଆ କମିଟି ଗଠନ କରାଯାଇ ତାର ନିଷ୍ପତ୍ତି ଅନୁସାରେ କାର୍ଯ୍ୟକାରୀ କରାଯିବ।
Ownership ନା ହେଲେ it is not happening. So till the time it is clarified or for all purposes, district administration ଆମେ ସେ ଚାବି ଆମେ ନେବୁ। Then we will take up, we'll make a small committee and then we'll find out କି ଏଇଟା କେମିତି ଆଗାମୀ ଦିନରେ ଆମେ ଲୋକଙ୍କୁ କେମିତି ଓପେନ୍ କରିବା।
ଯାଜପୁର ପୌରପାଳିକା ଅଧୀନ କୁସୁମାରେ 28 ଏକର 43 ଡିସମିଲ ଜମିରେ ଅବସ୍ଥିତ ଅଛି। କିନ୍ତୁ ହଠାତ୍ ଲକ୍ଷାଧିକ ଟଙ୍କାରେ ତିଆରି ହୋଇଥିବା ଶିଶୁ ଉଦ୍ୟାନକୁ ଭାଙ୍ଗି ଏଠାରେ 9ଟି ବଙ୍ଗଳା ନିର୍ମାଣ କରିବା ଏବେ ବିବାଦ ସୃଷ୍ଟି କରିଛି। ଏହାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ଥିବାବେଳେ ବୁଧବାର ପୌରପାଳିକା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହା କ୍ରୀଡ଼ା ବିଭାଗର ବୋଲି ଭୁଲ ସୂଚନା ଦିଆଯାଇଥିଲା। ଏହାପରେ କ୍ରୀଡ଼ା ବିଭାଗ ସାମ୍ବାଦିକ ସମ୍ମିଳନୀ କରି ବଙ୍ଗଳା ସହ ବିଭାଗର କୌଣସି ସମ୍ପର୍କ ନାହିଁ ବୋଲି ସଫେଇ ଦେଇଥିଲା। ଏହାପରେ ବଙ୍ଗଳା କେଉଁଥିପାଇଁ ନିର୍ମାଣ ହୋଇଥିଲା ସେ ନେଇ ସନ୍ଦେହ ଉପୁଜିଛି।
ବର୍ତ୍ତମାନ କୁସୁମାଟା ତା ଗାରିମା ହରାଇଲେଣି। କୁସୁମାକୁ ଲୋକ ଆଗରୁ ଯାଉଥିଲେ ପରିବାର ନେଇକି, ଏନେ ଯିବାକୁ ଚାହୁଁନାହାନ୍ତି ଏଇଥିପାଇଁ ଯେ କୁସୁମାରେ ଶିଶୁ ଉଦ୍ୟାନଟା ଗଲା ପରେ ସେଟା କ'ଣ ଅଛି, ଲୋକ ସିଧା ସିଧା ଚାଲି ଚାଲି କ'ଣ ସେଠି ୱାକିଂ କରିବେ? ଜିଲ୍ଲାପାଳ ୟାକୁ ଭଲ ଭାବରେ ତଦନ୍ତ କରୁ, ୟା ଉପରେ ଗୋଟେ ବିହିତ ପଦକ୍ଷେପ ନେଇକି ସେଟା କେମିତି ଭଲ କାମରେ ଲାଗିପାରେ ସେ କଥା ଚିନ୍ତା କରନ୍ତୁ।
ଏଥିରେ ବିରାଟ ବଡ଼ ଘୋଟାଲା ହେଇଛି। ଯେଉଁ ଦୁଇ ଦୁଇଟି ମାଇନିଂ କମ୍ପାନୀ ଏଠି ପଇସା ଦେଇଛନ୍ତି, ସେ ପଇସା ଦେବା ପରବର୍ତ୍ତୀ ସମୟରେ ସେମାନେ କ'ଣ ଲାଭ ନେଇଛନ୍ତି, କେତେ ପ୍ରକାର ଦୁର୍ନୀତି କରିଛନ୍ତି, ୟାଙ୍କର ଗୋଟେ ବଡ଼ ଧରଣର ତଦନ୍ତର ଆବଶ୍ୟକତା ଅଛି। ୟାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ, ନଚେତ ନ୍ୟାୟିକର ତଦନ୍ତର ଆବଶ୍ୟକତା ଅଛି।
ବିବାଦ ପରେ ପ୍ରଶ୍ନ ଉଠୁଛି, କାହା ଅନୁମତିରେ ଶିଶୁ ଉଦ୍ୟାନ ପରିସରରେ ବଙ୍ଗଳା ତିଆରି ହୋଇଥିଲା? ସିଏସ୍ଆର୍ ପାଣ୍ଠିରୁ ଟଙ୍କା ଖର୍ଚ୍ଚ ପାଇଁ କିଏ ଅନୁମତି ଦେଇଥିଲା? ବଙ୍ଗଳାକୁ କେଉଁମାନେ ଆସୁଥିଲେ? ପୌର ପ୍ରଶାସନ ଓ କ୍ରୀଡ଼ା ବିଭାଗ ମଧ୍ୟରେ ତାଳମେଳ ରହୁନି କାହିଁକି? କାହାଠାରୁ ନିଜ ଅଧୀନକୁ ନେବ ଜିଲ୍ଲା ପ୍ରଶାସନ? ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।